ନିର୍ବାଚନ ଗୋଟେ ଗଣତନ୍ତ୍ରରେ ଗୋଟେ ପ୍ରକ୍ରିୟା। ହାର ଜିତ ନିର୍ବାଚନ ଲାଗିଥାଏ, ହାର ଜିତ ଇସ୍ୟୁକୁ ଯିବିନି, କିନ୍ତୁ ନିର୍ବାଚନ ପ୍ରକ୍ରିୟା ଟାଇମରେ ହେବା କଥା।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି ପୌର-ପଞ୍ଚାୟତ ନିର୍ବାଚନ ପାଇଁ କମର କଷା। ପୌର ନିର୍ବାଚନ ହେବ, ତାପରେ ପଞ୍ଚାୟତ ନିର୍ବାଚନ ଅଛି। ପୌର ନିର୍ବାଚନ କାହାର ନା ନବଗଠିତ ଏନ୍ଏସି ଆଉ ପୌରପାଳିକା, 28ଟି ଏନ୍ଏସି, 7ଟି ପୌରପାଳିକା। ଜୁନ୍ ସୁଦ୍ଧା ନିୟମ କହୁଛି ଏଠି ନିର୍ବାଚନ ସରିବା କଥା। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ସାଧାରଣ ନିର୍ବାଚନ ପରେ ଇଏ ହେବ ପ୍ରଥମ ପରୀକ୍ଷା, ଯେଉଁଠି ତିନି ଦଳ ପରୀକ୍ଷା ଦେବେ ସହରୀ ଭୋଟରଙ୍କ ପାଖରେ। ଦେଖନ୍ତୁ କ'ଣ ତଥ୍ୟ, 26 ସୁଦ୍ଧା ନବଗଠିତ ଏନ୍ଏସିରେ ନିର୍ବାଚନ ହେବ, 28ଟି ଏନ୍ଏସି ଆଉ 7ଟି ପୌରପାଳିକାର ଏ ନିର୍ବାଚନ। ସେଇଥିପାଇଁ ତିନି ପ୍ରମୁଖ ଦଳ ସେମାନେ ପାଗ ଭିଡ଼ିଲେଣି। ତିନି ଦଳ ସେମାନେ ଦମ୍ଭୋକ୍ତି କରୁଛନ୍ତି ଯେ ଭୋଟର ତାଙ୍କ ସପକ୍ଷରେ ଅଛନ୍ତି, ଯେହେତୁ ସହରୀ ଭୋଟର ଅଛନ୍ତି ତେଣୁ ତାଙ୍କ ସପକ୍ଷରେ ହାୱା ବହୁଛି। ବିଜେଡ଼ି, ବିଜେପି, କଂଗ୍ରେସ ତିନି ଦଳ ଏଇ କଥା କହୁଛନ୍ତି। ନିୟମ କ'ଣ କହୁଛି? ନିୟମ କହୁଛି ଘୋଷଣା ହେବାର 6 ମାସ ଭିତରେ ନିର୍ବାଚନ ହେବା କଥା। ସେଇଥିପାଇଁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଚିଠି ଲେଖିଛନ୍ତି। ଚିଠିରେ କଥା ମଧ୍ୟ ଉଲ୍ଲେଖ ଅଛି ଯେ ମାର୍ଚ୍ଚ ସୁଦ୍ଧା ସୀମା ପୁନର୍ନିର୍ଦ୍ଧାରଣର ପ୍ରକ୍ରିୟା ସରିବ ଏବଂ ଭୋଟର ତାଲିକା ପ୍ରସ୍ତୁତି ତାପରେ ମାର୍ଚ୍ଚ ପରେ 45 ଦିନ ଭିତରେ ସରିବ ଏବଂ ଭୋଟର ତାଲିକା ପ୍ରସ୍ତୁତି ପରେ ଭୋଟ ପ୍ରକ୍ରିୟା ଯେଉଁ ରହିଛି ତାକୁ ମଧ୍ୟ 35 ଦିନ ଭିତରେ ସାରିବେ। ଏ ମୋଟାମୋଟି ସବୁ ଜୁନ୍ ଶେଷ ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଇଏ ହେଉଛି ମୋଟାମୋଟି ତଥ୍ୟ। କେଉଁଠି କେଉଁଠି ନିର୍ବାଚନ ହେବ, 28ଟି ଯେଉଁ ଜାଗା ଅଛି ଏନ୍ଏସି, ପାଲଲହଡ଼ା, ସିମୁଳିଆ, ସୋହେଲା, ତିହିଡ଼ି, ଧୁସୁରୀ, ସାଲେପୁର, ବଡ଼ମ୍ବା, ନରସିଂହପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ଯେଉଁ ଯେଉଁ ଜାଗା ଗୁଡ଼ିକ ଏବେ ଘୋଷଣା ହେଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ପାତ୍ରପୁର, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, ବେତନଟି, ବାଙ୍ଗିରପୋଷି, ଚିତ୍ରଡ଼ା, କପ୍ତିପଦା, ଏଇ ଯେଉଁ ଜାଗା ଗୁଡ଼ିକ ଏବେ ରିସେଣ୍ଟଲି ଘୋଷଣା ସରକାର କରିଛନ୍ତି ଗୋଟିଏ ମାସ ପୂର୍ବରୁ। ସେଥିରେ ରାସଗୋବିନ୍ଦପୁର ଅଛି, ବିଷମକଟକ ଅଛି, ବାମରା, ରେଙ୍ଗାଳି ଏବଂ ବୀରମହାରାଜପୁର, ଏମିତି 28ଟି ଏନ୍ଏସି ଅଛି। ପୌର ପରିଷଦ କଥା ଯଦି ଆପଣ କରିବେ ଦେଖିବେ, ଭଞ୍ଜନଗର, କବିସୂର୍ଯ୍ୟନଗର ଯେଉଁ ମ୍ୟୁନିସିପାଲିଟି ନୂଆ ଘୋଷଣା ହେଇଛି, ପୋଲସରା, କରଞ୍ଜିଆ, ବୌଦ୍ଧଗଡ଼, ଏମିତି 7ଟା ପୌରପାଳିକା ଏଠି ମଧ୍ୟ ନିର୍ବାଚନ ହେବ। ଏଥିପାଇଁ କହିପାରିବା ଆମେ ଯେ ବିଗୁଲ ବାଜି ସାରିଛି ଏବଂ ତିନି ଦଳ ଏମାନେ କମର କଷିଛନ୍ତି। ଆଜି ଆମେ ଆଲୋଚନା କରିବା। ଆମ ସହିତ ପ୍ରମୋଦ ରଥ ଅଛନ୍ତି, ବରିଷ୍ଠ ବିଜେପି ନେତା, ବାଲା ରାୟ ବିଜେଡି ନେତା ଆମ ସହିତ ଯୋଡ଼ି ହେଉଛନ୍ତି, ସୁଦର୍ଶନ ଦାସ କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, କଲ୍ୟାଣ କୁମାର ସିହ୍ନା ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ସୁତ ରଥ, ଆପଣଙ୍କ ପାଖରୁ। ଏବେ ଆମେ କହିପାରିବା ଯେ ସାଧାରଣ ନିର୍ବାଚନ ପରେ ପ୍ରଥମ ପରୀକ୍ଷା ସହରୀ ଭୋଟରଙ୍କ ପାଖରେ ତିନି ଦଳ ଦେବେ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ନିର୍ବାଚନ ତ ସବୁବେଳେ ଲାଗି ରହିବ, କିନ୍ତୁ 2 ବର୍ଷର ଏଇ ଯେଉଁ ଗ୍ୟାପ୍ ଭିତରେ ବିଜେଡ଼ି ଯେଉଁ ଅଭିଯୋଗଟି କରୁଛି ଯେ ସରକାରୀ ଦଳ ଏମାନେ ସବୁବେଳେ ନିର୍ବାଚନକୁ ପଛଘୁଞ୍ଚା ଦିଅନ୍ତି ଏବଂ ସହରୀ ଭୋଟରଙ୍କ ପାଖରେ ଯେହେତୁ ଫେଲ୍ ହେବାର ସମ୍ଭାବନା ଅଧିକ ଅଛି, ସେଇଥିପାଇଁ ଇଏ ପଞ୍ଚାୟତ ଇଲେକ୍ସନ ବେଳକୁ ଟାଳିଦେବେ। ଏଇଟା ତ ନିର୍ବାଚନ କରିବାକୁ ପଡ଼ିବ 6 ମାସ ଭିତରେ, ଯେହେତୁ ନିୟମ ଅଛି। ଆପଣ କେମିତି ଦେଖୁଛନ୍ତି ଏଇ 2 ବର୍ଷ ଭିତରେ ସାଧାରଣ ଜନତାଙ୍କ ମୁଡ୍ରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି, ତା ପୂର୍ବରୁ ଗୋଟେ ସେଣ୍ଟେନ୍ସ କହିଦିଏ। କୋଉ ଦଳ 10 ବର୍ଷ ପର୍ଯ୍ୟନ୍ତ ସମ୍ବଲପୁରର ମହାନଗର ନିଗମ ଇଲେକ୍ସନ କରେଇ ଦେଲା ନାହିଁ? ଟିକେ ଜବାବଟା ଦେଇ ଦିଅନ୍ତୁ, କିଏ ଇଲେକ୍ସନକୁ ପଛଉଥିଲା? ଦ୍ୱିତୀୟ କଥା, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ସରକାର ଲୋକଙ୍କ ସରକାର, ଲୋକେ ଭାରତୀୟ ଜନତା ପାର୍ଟିକୁ ବହୁମତରେ ଜିତେଇକି ଆଣିଛନ୍ତି। ସରକାର ଆମର ଅଛି, ସରକାର ଠିକ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି, କିଛି ମୁଡରେ ପରିବର୍ତ୍ତନ ନେଇ। ହଁ, ମୁଡରେ ଅଧିକା ବିଜେଡି ବିରୁଦ୍ଧରେ ଅଛି ବର୍ତ୍ତମାନ, ଆହୁରି କଂଗ୍ରେସର ତ ଚିହ୍ନ ବର୍ଣ୍ଣ କିଛି ନାହିଁ। ତୃତୀୟ କଥା ହେଉଛି ନିର୍ବାଚନ ଗୋଟେ ଗଣତନ୍ତ୍ରରେ ଗୋଟେ ପ୍ରକ୍ରିୟା, ହାର ଜିତ ନିର୍ବାଚନ ଲାଗିଥାଏ, ହାର ଜିତ ଇସ୍ୟୁକୁ ଯିବିନି, କିନ୍ତୁ ନିର୍ବାଚନ ପ୍ରକ୍ରିୟା ଟାଇମରେ ହେବା କଥା ଏବଂ ନିର୍ବାଚନ ପ୍ରକ୍ରିୟାରେ ସମସ୍ତଙ୍କର ମ୍ୟାକ୍ସିମମ୍ ଭାଗିଦାରୀ ରହିବା କଥା, ତାହେଲେ ଯେ ଗଣତନ୍ତ୍ରର ବିଜୟ ହେବ।
ଆଚ୍ଛା, ବିଜେଡି ନେତା ଆମ ସହିତ ଅଛନ୍ତି, ବାଲାବାବୁ ଅଛନ୍ତି। ବାଲାବାବୁ କହିବେ, ଆପଣ ଯେଉଁ କଥାଟି କହିଲେ ଯେ ପ୍ରକୃତରେ ନିର୍ବାଚନକୁ ଭୟ କରୁଛି କିଏ, ସମ୍ବଲପୁର ମହାନଗର ନିଗମ କଥା ଆପଣ ଉଦାହରଣ ଦେଲେ। ମୁଁ ଟିକେ ସେ ତ ବାଲା ରାୟଙ୍କଠୁ ଜାଣିବା ପାଇଁ ଚାହୁଁଛି। ତ ରାୟ, ସମ୍ବଲପୁରରେ ଅସୁବିଧା କାହିଁକି ଅଛି, ଏପର୍ଯ୍ୟନ୍ତ ନିର୍ବାଚନ ହେଇପାରୁନି ମହାନଗର ନିଗମ ଘୋଷଣା ହେବା ପରେ? ଆପଣଙ୍କ ଦଳ ଆଜି କହିଛି ଯେ ଶାସକ ଦଳ ଭୟ କରୁଛି ନିର୍ବାଚନକୁ, କୌଣସି ନା କୌଣସି ଆଳ ଦେଖେଇକି ପଞ୍ଚାୟତ ନିର୍ବାଚନ ଟାଳିଦେବେ, ଠିକ୍ ସମୟରେ କରିବେ ନାହିଁ।
ଶୁଣନ୍ତୁ,
ଏ ସନ୍ଦେହ କାହିଁକି, ଏ ଆଶଙ୍କା କାହିଁକି ଆପଣଙ୍କ ନେତାଙ୍କ ମନରେ ଆସୁଛି?
ଦେଖନ୍ତୁ, ସମ୍ବଲପୁର ଯେଉଁଟା ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଯେଉଁଟାକି ଆଜି ସୁଦ୍ଧା ବନ୍ଦ ହେଇକି ରହିଛି, କାରଣ ସେଠି ହାଇକୋର୍ଟରେ କେସ୍ ପଡ଼ିଛି। ତେଣୁକରି ସେ ନିର୍ବାଚନ ହାଇକୋର୍ଟର କୌଣସି ଡିସିସନ୍ ଆସିପାରୁନି, ନିର୍ବାଚନ ହେଇପାରୁନି। ନିର୍ବାଚନକୁ ଆମେ ବିଜୁ ଜନତା ଦଳ କେବେ ଡରିନାହୁଁ କି ଡରିନାହୁଁ, ଡରିବୁ ମଧ୍ୟ ନାହିଁ। କିନ୍ତୁ ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା। ସାରା ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଯେକୌଣସି ସଂସ୍ଥାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଏ ସରକାର ଯେଉଁ ବିଜୁ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ 28ଟି ପୌର ପରିଷଦ, 7ଟି ମ୍ୟୁନିସିପାଲିଟି ନିର୍ବାଚନ କରିବା ପାଇଁ ତତ୍ପର ହେଇକି ଉଠିଛନ୍ତି। କାରଣ ସେମାନେ ଭାବୁଛନ୍ତି ଆମ ସରକାର ଅଛି, ଇଏ ସରକାରର ଇଏ ଉପରେ ଆମେ ନିର୍ବାଚନରେ ପାର ହେଇଯିବୁ ବୋଲି ଭାବୁଛନ୍ତି। ପ୍ରଶ୍ନ ନାହିଁ।
ଓକେ,
ନିର୍ବାଚନ ହେଲେ ଆପଣ ଦେଖିବେ ଯେ ସାରା ଲୋକ ଜଗିଛନ୍ତି ନିର୍ବାଚନକୁ, କିଭଳି ଭାବରେ ସେମାନେ ଜବାବ ଦେବେ।
ହଁ,
ଆପଣ ତ ଦେଖୁଥିବେ 2022ରେ ଯେଉଁ ନିର୍ବାଚନ ହେଇଥିଲା ମ୍ୟୁନିସିପାଲିଟି କଥା, 2022 ଫେବୃଆରୀ ମାସରେ ପୌର ପରିଷଦ ପଞ୍ଚାୟତ।
ନିର୍ବାଚନ ହେଲେ ବାଲାବାବୁ ଲୋକେ ତ ଜବାବ ଦେବେ, କିନ୍ତୁ ହାଇକୋର୍ଟକୁ ଯାଇକି ଡାହାଣୀ ହେଇ ଲାଗିବା, ଗୁଣିଆ ହେଇ ଛଡ଼େଇବା। ସମ୍ବଲପୁର ମହାନଗର ନିଗମ ନିର୍ବାଚନକୁ କିଏ ବନ୍ଦ କରିଛି ପ୍ରମୋଦ ବାବୁ ସେ ପ୍ରସଙ୍ଗରେ କହିବେ। ମୁଁ ଆପଣଙ୍କର ପୌର ପଞ୍ଚାୟତ ନିର୍ବାଚନ ଉପରେ ରିଆକ୍ସନ୍ ନେଇଥାନ୍ତି, ଯେହେତୁ ଏ ଡେଭଲପମେଣ୍ଟଟା ଆସୁଛି। ଏବେ ନବୀନ ବାବୁ ନିଜେ କହୁଛନ୍ତି ଯେ ଯାହାକୁ ସେ ବିଧାୟକ ଭାବରେ ଟିକେଟ୍ ଦେଇଥିଲେ, ଲୋକ ଯାହାକୁ ଭୋଟ ଦେଇଥିଲେ, ସେ ଲୋକଙ୍କୁ ହଇରାଣ କଲେ ଏବଂ ସେଇଥିପାଇଁ ତାଙ୍କୁ ଦଳରୁ ବାହାର କରିଦେଲେ ନବୀନ ବାବୁ, ଏବଂ ପାଟକୁରା ପାଇଁକି ଆଉ ଭଲ ଲୋକଙ୍କୁ ଆଣିବେ ବୋଲି କହୁଛନ୍ତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ପାଟକୁରା ରାଜନୀତି ଏବେ ରାଜ୍ୟ ରାଜନୀତି, ବିଶେଷ କରି ବିଜେଡ଼ି ରାଜନୀତିକୁ ହଲଚଲ କରିଛି, ଯଦିଓ ଆପଣଙ୍କ ଦଳର କିଛି ଯାଏ ଆସ ନାହିଁ, ୟା ଉପରେ କିଛି କମେଣ୍ଟ କରିବା ପାଇଁ ଚାହିଁବେ ଆପଣ ସୁଦର୍ଶନ ବାବୁ? ଶୁଣିପାରୁଛନ୍ତି? ମୁଁ ଆସିବି ସୁଦର୍ଶନ ଦାସଙ୍କ ପାଖକୁ ଆସିବି। କଲ୍ୟାଣ କୁମାର ସିହ୍ନା ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ସୁଦର୍ଶନ ସିହ୍ନା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ରାଜ୍ୟ ରାଜନୀତିରେ ବଡ଼ ପ୍ରସଙ୍ଗ ଏବେ ଦୁଇ ବିଧାୟକଙ୍କ ନିଲମ୍ବନକୁ ନେଇ ଚାଲିଛି। କିଛି ଦିନ ହେବ ଆପଣ ଦେଖୁଥିବେ ବିଜେଡ଼ି ରାଜନୀତିକୁ, ଏବଂ ଆଜି ନବୀନ ବାବୁ ଯେଉଁ ମୁହଁଟି ଖୋଲିଲେ, ହିନ୍ଦୀରେ କହିଲେ, ଓଡ଼ିଆରେ ଓଡ଼ିଆ ଲୋକ ସବୁ ପାଟକୁରା ଲୋକ ଆସିଥିଲେ, ତାଙ୍କୁ ସମ୍ବୋଧନ କଲାବେଳେ ସେ କହୁଛନ୍ତି ଯେ ଯିଏ ଲୋକଙ୍କୁ ହଇରାଣ କରେ ତାଙ୍କୁ ଦଳ ବାହାର କରିଦିଏ, ଆଉ ସେଇଥିପାଇଁ ଅରବିନ୍ଦଙ୍କୁ ବାହାର କରାଗଲା ଏବଂ ପାଟକୁରାରେ ଭଲ ଲୋକ ଆସିବେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଭଲ ଲୋକ ଆସିବେ, ଏବେ ତ 26 ହେଲା, 29ରେ ପୁଣି ନିର୍ବାଚନ ଅଛି ନା, ଆ ଭିତରେ ଆଉ କିଛି ପ୍ଲାନ୍ ବିଜେଡ଼ି କରିପାରିବ ଭଲ ଲୋକଙ୍କୁ ଆଣିବା ପାଇଁ? ସୁଧା ସିହ୍ନା।
ଦେଖନ୍ତୁ, ହଁ ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ତାଙ୍କର ମତଟା ଶୁଣାଇଲେ ସମସ୍ତଙ୍କୁ, ମୁଁ ପ୍ରଥମେ ଜଣେ ଓଡ଼ିଆ ଭାବେ ଦୁଃଖ ପ୍ରକାଶ କରୁଛି।
ହୁଁ
ଦଳଟି ହେଲା ଆଞ୍ଚଳିକ ଏବଂ ଆଞ୍ଚଳିକର ମୁଖ୍ୟ 24 ବର୍ଷର ମୁଖ୍ୟମନ୍ତ୍ରୀ ଏବେ ମୁଖ୍ୟ ବିରୋଧୀ ଦଳର ନେତା ଅଛନ୍ତି।
ହୁଁ
ସିଏ ସେଇ କଥାଟାକୁ ଯେଟା ଆପଣ ମୂଳ କଥାଟି କହିଲେ, ପାଟକୁରା ନିର୍ବାଚନ ମଣ୍ଡଳୀର ବାସିନ୍ଦାଙ୍କ ପାଇଁ ବା ଭୋଟର ପାଇଁ ସେ ବାର୍ତ୍ତା ଦଉଛନ୍ତି ହିନ୍ଦୀରେ।
ହୁଁ
ଆମର ବର୍ତ୍ତମାନର ଯୋଉ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟ ଓଡ଼ିଆରେ ହବ।
ହୁଁ
ଆମେ ସବୁବେଳେ କହୁଛୁ ଆମର ଓଡ଼ିଆ ଭାଷାର ଆଞ୍ଚଳିକ ଭାଷା, ଖାଲି ଆପଣଙ୍କର ଭାଷାଟାକୁ ଓଡ଼ିଆ ଭାଷାଟାକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ ହବ ନାହିଁ, ଆପଣ ସେ ଶାସ୍ତ୍ରୀୟ ମାନ୍ୟତା ସହ ଆପଣ ବାସ୍ତବରେ କାର୍ଯ୍ୟକାରୀ କରିବେ।
ହୁଁ ହୁଁ
ଦୁଃଖ ଲାଗିଲା ଯେ ଯିଏ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଞ୍ଚଳିକ ଦଳର, ସେ ହିନ୍ଦୀରେ କହିଲେ, ସେଟା ମତେ ନିଶ୍ଚିତ ଭାବେ ମତେ ମର୍ମାହତ କରିଛି।
ହୁଁ ହୁଁ ହୁଁ
ତାପରେ ଆପଣ ଯୋଉଟା କହିଲେ, ଦେଖନ୍ତୁ 24 ବର୍ଷ ସେ ଶାସନ ବ୍ୟବସ୍ଥାରେ ଥିଲେ, ଆପଣ ଭଲ ଭାବେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଯୋଉ ସିଏମ ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ମହଲା ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳ, ଆପଣ ଏସପି, ବିଡିଓ, ତହସିଲଦାର ସମସ୍ତେ ଦଳୀୟ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ।
ହୁଁ ହୁଁ ହୁଁ
ସେତେବେଳେ କ୍ଷମତା ଥିଲା ଏବଂ ସେତେବେଳେ ଯୋଉ ବିଜେଡିରେ ଯୋଉମାନେ ଥିଲେ, ସବୁ ଜିଲ୍ଲାରେ ଥିଲେ, ଆପଣ ବିଧାୟକ, ମନ୍ତ୍ରୀଠୁ ଆରମ୍ଭ କରି କର୍ମକର୍ତ୍ତା ମାନେ, ସେମାନେ ଭୟଭୀତ ଥିଲେ।
ହୁଁ ହୁଁ
କାହିଁକି ଯେ ତାଙ୍କ ବିରୁଦ୍ଧରେ ରିପୋର୍ଟ ଯିବ ସିଏମକୁ, ତୃତୀୟ ମହଲାକୁ ଯିବ ତାଙ୍କ ପକ୍ଷେ। ଆଜିକା ଦିନରେ ଆପଣ ଜାଣନ୍ତୁ ବାସ୍ତବ ଚିତ୍ର, ବିଜେଡି ଭିତରେ ଆଉ ସେ ଭୟଭାବ ନାହିଁ।
ହୁଁ
ଯେଉଁମାନେ ଭୟରେ ରହୁଥିଲେ ବିଜେଡିରେ, ବିଜୁ ଜନତା ଦଳରେ ଆଉ ନାହିଁ। ଏବଂ ଯେହେତୁ ତାଙ୍କ ପାଖରେ ଆଉ କ୍ଷମତା ନାହିଁ, ସିଏ ଯେ ଆପଣ କାହାକୁ ଧମକ ଦେଲେ କେହି ଭୟଭୀତ ହେବେ ମୋତେ ଲାଗୁନାହିଁ।
ହୁଁ ହୁଁ
ଏବଂ ସିଏ ମୋ ମତରେ ବିଜୁ ଜନତା ଦଳକୁ ଏକାଠି କରିବେ। ଏବଂ ଆପଣ ଯୋଉ କହିଲେ ଦୁଇ ବିଧାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଏଟା ମହଙ୍ଗା ପଡ଼ିବ, ଆଗାମୀ ଦିନରେ ଦଳର କ୍ଷତି ହବ।
ହୁଁ ଓକେ, ହଁ,
ଏଥି ମୋର ବ୍ୟକ୍ତିଗତ ମତ, ତାଙ୍କର ବିଜୟ ମହାପାତ୍ରଙ୍କ ପୁଅଙ୍କର କଣ କ୍ଷତି ହବ ନ ହବ, କିନ୍ତୁ ଦଳର ନିଶ୍ଚୟ କ୍ଷତି ହବ।
ହୁଁ ଓକେ, ମୁଁ ଟିକେ ଅଟକାଉଛି ଆପଣଙ୍କୁ।
ଆଉ ଦଳର କେହି ଆଉ ସେ ନବୀନ ପଟ୍ଟନାୟକ।
ଦଳର କ'ଣ କ୍ଷତି ହେବ? ବାଲାବାବୁ ଅଛନ୍ତି ଆମ ସହିତ। ବାଲାବାବୁ, ଆପଣ କ'ଣ ଦେଖୁଛନ୍ତି? ହିନ୍ଦୀରେ ପାଟକୁରା ଲୋକଙ୍କୁ କହୁଛନ୍ତି ନବୀନ ବାବୁ, ଏ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ହିନ୍ଦୀ କହୁଛନ୍ତି, ହିନ୍ଦୀରେ ସେ କହୁଛନ୍ତି ଯେ ପାଟକୁରାବାସୀଙ୍କ ପାଇଁ ଭଲ ନେତୃତ୍ୱ ଆଣିବେ, ଇଏ ଲୋକଙ୍କୁ ଠକିଛନ୍ତି, ଲୋକଙ୍କୁ ହଇରାଣ କରିଛନ୍ତି। ଏତିକି ତ ଓଡ଼ିଆରେ କହିପାରିଥାନ୍ତେ।
ଦେଖନ୍ତୁ, ପାଟକୁରାବାସୀ ଯେଉଁମାନେ ବିଜୁ ଜନତା ଦଳ ରହିଛନ୍ତି ପାଟକୁରାରେ, ସେମାନେ ତାଙ୍କର ବ୍ୟକ୍ତିଗତ ଭାବରେ ସମସ୍ତେ ଆଜି ନବୀନ ନିବାସକୁ ଆସିଥିଲେ ଏବଂ ଆମ ରାଜ୍ୟର ସଭାପତି ତାଙ୍କ ସହିତ ଆଲୋଚନା କରିଥିଲେ ପାଟକୁରାରେ କିଭଳି ଭାବରେ ବିଜୁ ଜନତା ଦଳ ସଂଗଠନ ହେବ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ପୌର ପରିଷଦ ନିର୍ବାଚନ ଅଛି, ସେଇ ବିଷୟରେ ଆଲୋଚନା କରିବା ପାଇଁ ସେମାନେ ଆସିଥିଲେ।
ଏ କଥା ମୁଁ ଜଣାଅଛି। ମୁଁ ଯେଉଁ ପ୍ରଶ୍ନଟି ପଚାରିଲି କୁହନ୍ତୁ, ପାଟକୁରାର ଲୋକ, ପାଟକୁରା ଯେଉଁ ଲୋକମାନେ ଆସିଥିଲେ ସେମାନେ ଓଡ଼ିଆ ବୁଝିପାରନ୍ତି ନାହିଁ ନା ସେମାନେ କେବଳ ହିନ୍ଦୀ ଜାଣୁଛନ୍ତି, ସେଇଥିପାଇଁ ନବୀନ ବାବୁ ହିନ୍ଦୀରେ କହିଲେ?
ଏବଂ ହଁ, ଏବଂ ହଁ,
ମୁଁ ଏଇଟା ପଚାରିଲି, ତାପରେ ମୁଁ ଆସିବି ଅନ୍ୟ ପ୍ରଶ୍ନକୁ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ହିନ୍ଦୀରେ ଶୁଣନ୍ତୁ, ହିନ୍ଦୀରେ କହିବାଟା କ'ଣ ଖରାପ ଜିନିଷ ନୁହେଁ।
ଆଚ୍ଛା,
ହିନ୍ଦୀ ମଧ୍ୟ ଆମର ରାଷ୍ଟ୍ରୀୟ ଭାଷା, ତେଣୁ ହିନ୍ଦୀରେ କହିଲେ ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ, ହିନ୍ଦୀରେ କହିଲେ ତାର କ'ଣ ଖରାପ?
ଓକେ। ଓ ପାଟକୁରାବାସୀ ଓଡ଼ିଆ ବୁଝିପାରିବେନି, ସେଥିପାଇଁ ହିନ୍ଦୀ କହିଲେ। ଠିକ୍ ଅଛି, ଆପଣଙ୍କର ଉତ୍ତର ମୁଁ ପାଇଗଲି। ରାଷ୍ଟ୍ରୀୟ ଭାଷା ନବୀନ ବାବୁ କହିଛନ୍ତି, ବିରୋଧୀ ଦଳ ନେତା, ଠିକ୍ ଅଛି।
ତେଣୁ ହଁ, ତେଣୁ ହଁ,
କିନ୍ତୁ ଏବେ ପ୍ରସଙ୍ଗକୁ ଆସନ୍ତୁ। ପାଟକୁରାବାସୀ ଭଲ ନେତୃତ୍ୱ ନେଉଥିବା ଲୋକକୁ ଆଣିବେ। 29 ପୂର୍ବରୁ ପାଟକୁରାବାସୀ ଚାହିଁଲେ ବା ନବୀନ ବାବୁ ଚାହିଁଲେ ସେଠି ଇଲେକ୍ସନ ହେଇପାରିବ ଯଦି ଅରବିନ୍ଦ ମହାପାତ୍ର ରିଜାଇନ୍ ନ କରନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ସେ କିଏ ରିଜାଇନ୍ କରିବ କିଏ ନ କରିବ ସେଟା ତାଙ୍କ ବ୍ୟକ୍ତିଗତ ରହିଛି ତାଙ୍କର ମତାମତ। କିନ୍ତୁ
ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ବର୍ତ୍ତମାନ ଆମର ସଂଗଠନ କିଭଳି ଭାବରେ କରାଯିବ ପାଟକୁରାରେ ସଂଗଠନ, ବୁଝିଲି, ମୁଁ ବୁଝିଲି ପ୍ରଶ୍ନ ଆପଣଙ୍କର।
ନା, ଆପଣ ମୋ ପ୍ରଶ୍ନଟି ବୁଝିପାରୁନାହାନ୍ତି। ମୁଁ ପଚାରିଲି ଦଳ ତାକୁ ନିଲମ୍ବନ କରିଛି, କିନ୍ତୁ ବିଧାୟକ ପଦରୁ କ'ଣ ସେ ଚାଲିଯିବେ? ବାଲାବାବୁ, ନାଇଁ, ବୁଝିପାରୁନାହାନ୍ତି।
ହଁ, ନାଇଁ ନାଇଁ, ବିଧାୟକ ପଦ,
ମୁଁ ପଚାରିଲି ଦଳ ତାକୁ ନିଲମ୍ବନ କରିଛି, ବିଧାୟକ ପଦ ଚାଲିଯିବ କି?
ହଁ, ବିଧାୟକ ପଦ ଯିବାର ପ୍ରଶ୍ନ ଉଠୁନି।
ଚାଲିଯିବ? ଆଉ କେମିତି ତାହେଲେ ପାଟକୁରାବାସୀ ଭଲ ନେତୃତ୍ୱ କେମିତି ଆଣିବେ?
ବିଧାୟକ ପଦ କାହିଁକି ଯିବ? ଦଳ ତାକୁ
29 ଯାଏ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ।
ନାଇଁ ନାଇଁ, ଶୁଣନ୍ତୁ, ଭଲ ହଁ, ବିଧାୟକ ସେଠି ଯିବାର ନାହିଁ। ବିଧାୟକ ପଦ କାହିଁକି ଯିବ? ବିଧାୟକ ପଦ ଦଳରୁ ତାକୁ ବହିଷ୍କାର କରାଯାଇଛି, ସେ ବିଧାୟକ ପଦ ଯିବାର ନାହିଁ।
ଓକେ, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ଆଉ ଥରେ ଆସିବି। ନବୀନ ବାବୁ କ'ଣ କହିଲେ ସେ ଆପଣ ବୁଝିଥିବେ, ଲୋକେ ବି ବୁଝୁଛନ୍ତି ହିନ୍ଦୀରେ ଯଦିଓ କହିଲେ। ପ୍ରମୋଦ ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆମେ ପୌର ନିର୍ବାଚନ ଉପରେ ଡିସ୍କସନ୍ ଆରମ୍ଭ କରିଥିଲେ, ଯେହେତୁ ବଡ଼ ଖବରଟି ଆସିଲା ମୁଁ ତା ଉପରେ ଟିକେ ଆପଣଙ୍କ ରିଆକ୍ସନ୍ ଦେବି। ଆପଣ ତ ଶୁଣିଥିବେ ନବୀନ ବାବୁଙ୍କର ଏଇ ଯେଉଁ ଭାଷଣଟି ସେ ଲୋକଙ୍କ ଉପରେ କହିଲେ, ପାଟକୁରାବାସୀ ତାଙ୍କୁ ଭେଟିଲେ, ତାପରେ ସେ ତାଙ୍କର ବୟାନଟି ଜାରି କଲେ। ଏଇ ଯେଉଁ ବୟାନଟି ସେଇଠୁ ନବୀନ ନିବାସରୁ ବାହାରକୁ ଆସିଲା। ଆମ ଚିଫ୍ ରିପୋର୍ଟର ଯାଙ୍କର କହିବା କଥା, ଇଏ ଗୋଟେ ଆୟୋଜିତ ପ୍ରୋଗ୍ରାମ ଥିଲା। ପାଟକୁରାବାସୀ ଯେଉଁମାନେ ଅରବିନ୍ଦଙ୍କର ବିରୋଧୀ ଅଛନ୍ତି ସେମାନଙ୍କୁ ଆଣିକି ଏଇଟା ଗୋଟେ ଡ୍ରାମା କରାଯାଇଥିଲା, ଯାହା ଖବର ଆସୁଛି। ଏବଂ ୟାକୁ ଆପଣ କେମିତି ଦେଖୁଛନ୍ତି? ସେଇଠି ଓଡ଼ିଆ ଲୋକଙ୍କୁ କହୁଛନ୍ତି କିନ୍ତୁ ହିନ୍ଦୀରେ କହୁଛନ୍ତି।
ଦେଖନ୍ତୁ, ପ୍ରଥମେ ତ ମୋତେ ଲାଗିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଧହୁଏ ବିହାରର ପାଟଣା କିମ୍ବା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଠିଆ ହେଇକରି ସମ୍ବୋଧନ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେଉଁ ବ୍ୟକ୍ତି ଜଣକ କଳା ପଟା ଧରିକିରି ଲେଖିକିରି ଠିଆ ହେଉଥିଲେ, ଇଂରାଜୀରେ ଓଡ଼ିଆକୁ ଦେଖି ଦେଖି ନବୀନ ବାବୁ ପଢ଼ୁଥିଲେ, ସେ ବ୍ୟକ୍ତି ବୋଧେ ଆଜି ନାହାନ୍ତି। ଆଜି ପୋଲ୍ ପୁରା ଖୋଲିଗଲା। ତ ଆପଣ ଓଡ଼ିଶାରେ ବିରୋଧୀ ଦଳ ନେତା, 24 ବର୍ଷ ମୁଖ୍ୟମନ୍ତ୍ରୀ, ଆପଣ ପାଟକୁରାବାସୀକୁ ହିନ୍ଦୀରେ କହିବେ, ଯାହା ଲୋକେ ବୁଝିବେ। ଏଇଟା ହେଉଛି ବିଜୁ ଜନତା ଦଳ, ଆପଣଙ୍କର ଓଡ଼ିଆ ଅସ୍ମିତା। ଏ କଥାରେ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ନା ସେ ଏ ବିଜୁ ପଟ୍ଟନାୟକ ପୁଅ ଆଜ୍ଞା, କିନ୍ତୁ ବିଜୁ ପଟ୍ଟନାୟକର ଗୋଟିଏ ବି ଗୁଣ ତାଙ୍କ ପାଖରେ ନାହିଁ, ନମ୍ବର 1। ନମ୍ବର 2 ହେଲା, ମୁଁ ପଞ୍ଚାୟତ ଇଲେକ୍ସନକୁ ଫେରିବି ଆଜ୍ଞା। ଯେଉଁ ବାଲା ବାବୁ କହୁଥିଲେ ଆଜ୍ଞା, ପଞ୍ଚାୟତ ଅର୍ବାନ ବଡି ଇଲେକ୍ସନ ସମ୍ବଲପୁରରେ କିଏ ବନ୍ଦ କଲା ଆଜ୍ଞା? ଲାଷ୍ଟ ମୋମେଣ୍ଟରେ ବିଜୁ ଜନତା ଦଳ ଇଲେକ୍ସନକୁ ବନ୍ଦ କଲା। ହାଇକୋର୍ଟ ଚାହିଁଥିଲେ ଗୋଟିଏ ଦିନରେ ଷ୍ଟେ ୱିଡ୍ର ହେଇଥାନ୍ତା। କ'ଣ ଷ୍ଟେପ୍ ନେଲେ ସେମାନେ 12 ବର୍ଷ? କିଛି ନାହିଁ। ଆଉ 6 ମାସ ସରକାର ଆସିକି ଦେଢ଼ ବର୍ଷ ଭିତରେ ଷ୍ଟେପ୍ ନେଇକରି ହାଇକୋର୍ଟର କେସ୍ ଉଠିଗଲା ପରେ ଅଚାନକ ଆମକୁ ରାତିରେ ନିର୍ବାଚନ ଦରକାର।
କରୁନାହାନ୍ତି ହାଇକୋର୍ଟ। ଆପଣ ତ ଓକିଲ, ହଁ, ଆପଣ ଜଣେ ଆଇନଜୀବୀ, ଆପଣ ଗୋଟେ ଆଇନଜୀବୀ, ଆପଣ ଜଣେ ଆଇନଜୀବୀ ଅଛନ୍ତି, ଆପଣ ଯାଇକରି ହାଇକୋର୍ଟରୁ ଭେକେଟ କରୁନାହାନ୍ତି ନିର୍ବାଚନ କରିବା ପାଇଁ, ଭେକେଟ କରନ୍ତୁ।
ନିର୍ବାଚନ ପ୍ରକ୍ରିୟାକୁ ସମୟ ଲାଗେ ଆଜ୍ଞା। ଇଲେକ୍ଟ୍ରାଲ ରୋଲ ପ୍ରସ୍ତୁତ ହେବ, ବୁଥ କମିଟି ଗଠନ ହେବ, ବୁଥର ଚର୍ଚ୍ଚା ହେବ, ରିଜର୍ଭେସନ ପଲିସି ଦେଖିବେ, ବିଭିନ୍ନ ଜିନିଷ ଅଛି।
ବାଲାବାବୁ କ'ଣ କହୁଛନ୍ତି?
ହଁ, ଭେକେଟ କରନ୍ତୁ,
ମୁଁ ଆସିବି ବାଲାବାବୁ, ଆପଣଙ୍କ ପାଖକୁ ଆସିବି,
ସେଥିପାଇଁ ତ କହୁଛି ଆଜ୍ଞା, ସେଥିପାଇଁ
ହାଇକୋର୍ଟକୁ ଯାଇକି ଭେକେଟ କରନ୍ତୁ।
ଯେହେତୁ ଆପଣ ହଁ ପ୍ରମୋଦ ବାବୁ କହିସାରିଲେ ଆପଣ କହିବେ।
କହୁଛି ଇଲେକ୍ଟ୍ରାଲ ରୋଲ ରିଭିଜନ ହେବ, ରିଜର୍ଭେସନ ଯୋଉ ଅଛି ଦେଖିବେ, ସେନ୍ସିଟିଭ ବୁଥ ଗୁଡାକ ଦେଖିବେ।
ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ସୋସିଆଲ ମିଡ଼ିଆରେ ଆମର ଡିବେଟ୍ ଜାରି ରହିବ। ସମ୍ବଲପୁର ଇଲେକ୍ସନ କାହିଁକି ବନ୍ଦ ହେଲା, ଯାହା ମୁଁ ବ୍ରେକ୍ ପୂର୍ବରୁ କହୁଥିଲି।
ଏମିତି ରାତି ରାତି ଇଲେକ୍ସନ ହୁଏନି। ସରକାର କମ ସେ କମ ଆସିବା ପରେ ଇଲେକ୍ସନର ପଥ ସୁଗମ ହେଇଛି।
ଟିକେ ଟିକେ ପ୍ରମୋଦ ବାବୁ ରହିଯାଆନ୍ତୁ। ବାଲାବାବୁ କ'ଣ କହୁଛନ୍ତି? ବାଲାବାବୁଙ୍କର ପ୍ରଶ୍ନଟି କ'ଣ ଅଛି?
କୁହନ୍ତୁ ଆପଣ କାହିଁକି ବନ୍ଦ ହେଲା? ଆପଣ ହିଁ ବନ୍ଦ କରିଥିଲେ, ବିଜୁ ଜନତା ଦଳ ବନ୍ଦ କରିଥିଲା।
କିଏ ବନ୍ଦ କରିଥିଲା? କିଏ ବନ୍ଦ କରିଥିଲା?
ପରବର୍ତ୍ତୀ ସମୟରେ ମୁଁ ଜିଲ୍ଲା ପ୍ରେସିଡେଣ୍ଟ ଥିବା ସମୟରେ ମଧ୍ୟ ମୋତେ ପଚରା ଯାଇଥିଲା, ମୁଁ ନେଗେଟିଭ ରିପୋର୍ଟ ଦେଇଥିଲି କି ହାରିଯିବେ, ସେଇ ଡରରେ ଏମାନେ ଇଲେକ୍ସନ କରାଯାଏ ନାହିଁ।
ଆରେ ପ୍ରମୋଦ ବାବୁ, ପ୍ରମୋଦ ବାବୁ, ପ୍ରମୋଦ ବାବୁ ଶୁଣନ୍ତୁ, ଏ ପ୍ରମୋଦ ବାବୁ, ପ୍ରମୋଦ ବାବୁ ଶୁଣନ୍ତୁ, ପ୍ରମୋଦ ବାବୁ ଶୁଣନ୍ତୁ, ପ୍ରମୋଦ ବାବୁ ଆଜ୍ଞା, ଆଜ୍ଞା ପ୍ରମୋଦ ବାବୁ, ଆପଣ ତ ଗୋଟେ ଆଇନଜୀବୀ, ଆପଣ ଜାଣିଛନ୍ତି।
କହୁନାହାନ୍ତି ସତ କଥା? ହିନ୍ଦୀରେ କୁହନ୍ତୁନି, ଓଡ଼ିଆରେ କୁହନ୍ତୁ। ଏଇଟା ଓଡ଼ିଶା, ହିନ୍ଦୀରେ କହିବେନି ଆଜ୍ଞା। ଆପଣଙ୍କ ନେତା ହିନ୍ଦୀ ପ୍ରିୟ, ଆମେ ଓଡ଼ିଆ ପ୍ରିୟ ଆଜ୍ଞା। ଓଡ଼ିଆରେ କୁହନ୍ତୁ। ଶୁଣୁଛି ଆଜ୍ଞା, କୁହନ୍ତୁ, ଓଡ଼ିଆ କହୁଛନ୍ତି, କୁହନ୍ତୁ ଆଜ୍ଞା।
ହଁ, ଆପଣ ଜଣେ ଆଜ୍ଞା ଶୁଣନ୍ତୁ, ଆପଣ ଜଣେ ଆଇନଜୀବୀ, ଆପଣ ତ ଜାଣିଛନ୍ତି ଭଲ ଭାବରେ ହାଇକୋର୍ଟରେ କେସ୍ ଚାଲିଛି। ଆପଣଙ୍କ ସରକାର ଆସିକରି 18 ମାସ ହେଲା, ଆପଣ ହାଇକୋର୍ଟରେ ଯାଇକି ସେ କେସ୍ଟାକୁ ଉଠେଇ ଦେଉନାହାନ୍ତି। ଆପଣ ଉଠେଇକିରି ଇଲେକ୍ସନ କରୁନାହାନ୍ତି କ'ଣ ପାଇଁ? ଆପଣ ଗୋଟେ ଆଇନଜୀବୀ ଅଛନ୍ତି, ହାଇକୋର୍ଟରେ କେସ୍ ପଡ଼ିଲା, ଆପଣ ଯାଇଥିଲେ କୁଆଡ଼େ?
ଆପଣ ପରା 12 ବର୍ଷ ପର୍ଯ୍ୟନ୍ତ ହାଇକୋର୍ଟରେ ଏପିଆର କଲେନି ଆଜ୍ଞା।
ଆଜି ପର୍ଯ୍ୟନ୍ତ ଯାଇଥିଲେ କୁଆଡ଼େ?
ହାଇକୋର୍ଟରେ ଆଡଭୋକେଟ ଜେନେରାଲ ଚାହିଁବେ ବୋଲେ ତୁରନ୍ତ କେସ୍ ଉଇଡ୍ର ହବ।
ହାଇକୋର୍ଟ ଯାଇକିରି କେସ୍ ଉଠାଉନାହାନ୍ତି।
ଆଉ କଣ କଥା କହୁଛନ୍ତି ଆପଣ?
ହାଇକୋର୍ଟରେ କେସ୍ ଉଠାନ୍ତୁ।
ଏଫିଡେଭିଟ୍ ଫାଇଲ ହବ, ଏପିଆର କରିବେ, କେସ୍ ଷ୍ଟେ ଉଇଡ୍ର ହବ।
ହଁ, ଆପଣ ହାଇକୋର୍ଟରେ କେସ୍, ହଁ, ଆପଣ ଯାଇକି ହାଇକୋର୍ଟରେ କେସ୍ ଉଠାଉନାହାନ୍ତି।
ହାଇକୋର୍ଟ କଥା କଣ ମତେ କହୁଛନ୍ତି ଆଜ୍ଞା? କୋର୍ଟରେ ପେଣ୍ଡିଂ ଥିଲେ ସରକାରଙ୍କ ଦାୟିତ୍ୱ କିଛି ନାହିଁ?
କେସ୍ ଉଠେଇକିରି ଆପଣ ଇଲେକ୍ସନ କରନ୍ତୁ।
ସରକାରୀ ଓକିଲ ମାନେ କଣ କରୁଥିଲେ 12 ବର୍ଷ ପର୍ଯ୍ୟନ୍ତ?
ଶୁଣନ୍ତୁ, ହଁ, ଆପଣ 18 ମାସ ହେଇଗଲା।
ସରକାରୀ ଓକିଲ ମାନେ ହାଇକୋର୍ଟରେ ଆପଣଙ୍କର କଣ କରୁଥିଲେ? କାହିଁକି କେସ୍ ଉଇଡ୍ର କଲେନି? କାହିଁକି ଡିଲିମିଟେସନ ପ୍ରକ୍ରିୟା
ହଁ,
ବାଲାବୁ,
କଲେନି? ଏବେ
18 ମାସ ହେଇଗଲା,
ବାଲାବୁ, 12 ବର୍ଷ ଧରିକି
ସରକାର ଆସିକି 2 ବର୍ଷ ଜଷ୍ଟ ହେଇଛି,
ସରକାର ଆସିକି 18 ମାସ ହେଇଗଲା।
ବିଜେଡି ସରକାର
ରାତେ ରାତେ କଣ ଇଲେକ୍ସନ ହେଇଯିବ?
18, ଆଜ୍ଞା,
ଚାହୁଁନଥିଲା, ଏ 18 ମାସର ସରକାର ଆପଣ କହୁଛନ୍ତି
ଇଲେକ୍ସନ ଗୋଟେ ପ୍ରକ୍ରିୟା ଅଛି,
ହଁ,
ହାଇକୋର୍ଟକୁ ଯାଇକି କେସ୍ ଲଢ଼ିବେ
ପ୍ରକ୍ରିୟା ଆରମ୍ଭ ହେଲା।
18 ମାସ, 18,
ଏବଂ ସେଠୁ କେସ୍ ଉଠିଲା ପରେ ତାପରେ
ଆଜି ଆପଣ କହୁଛନ୍ତି ଏଇଟା
ହଁ
ମହାନଗର ନିଗମ ନିର୍ବାଚନ ହେବ।
ଶୋଭା ଦଉନି ଆପଣଙ୍କୁ।
ଠିକ୍ ଅଛି, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି।
ହଁ ହଁ, ସେ ହାଇକୋର୍ଟ ଯାଇକିରି କ୍ୟାବିନେଟ୍ କରନ୍ତୁ।
ଏ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ଯେ କାହିଁକି ମହାନଗର ନିଗମ ନିର୍ବାଚନ ହୋଇପାରୁନାହିଁ। ଆ ଭିତରେ ଜୁନ୍ 26 ଭିତରେ ତ ଗୋଟେ ନିର୍ବାଚନ ହେବ, ନବଗଠିତ ଏନ୍ଏସି ଯାହା ହେଇଛି 28ଟି ତାର ନିର୍ବାଚନ ହେବ। ମୁଁ ସେ ଉପରେ ଟିକେ ନେବା ପାଇଁ ଚାହୁଁଛି ରିଆକ୍ସନ୍।
ହଁ, କରିଦିଅନ୍ତୁ।
ଶ୍ରୀଧର ସିହ୍ନା ଆମ ସହିତ ଅଛନ୍ତି, କଲ୍ୟାଣ କୁମାର ସିହ୍ନା, ତାଙ୍କର ରିଆକ୍ସନ୍ ନେଇସାରିଲା ପରେ ବାଲାବାବୁ ଆପଣଙ୍କ ପାଖକୁ ଆସିବି। ସୁଧର ସିହ୍ନା, ଆପଣ କେମିତି ଦେଖୁଛନ୍ତି ଇଏ 2 ବର୍ଷ ଭିତରେ ବା 18 ମାସ ଭିତରେ ଲୋକଙ୍କ ମୁଡ୍ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଯାହା ବିଜେଡ଼ି ଦାବି କରୁଛି ଯେ ଏବେ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ନୂଆ ସରକାରଙ୍କର ନୀତିକୁ ନେଇକି, ନୂଆ ସରକାରଙ୍କର ଯାହା ଯାହା ଏବେ ଘଟଣାକ୍ରମ ରହିଛି ତାକୁ ନେଇକି ଅସନ୍ତୋଷ ଅଛନ୍ତି, ବିଶେଷ କରି ସହରୀ ଭୋଟର। ତେଣୁ ହାୱା ବିଜେଡ଼ି ସପକ୍ଷରେ ଅଛି, ଏ ଦାବି ବିଜେଡ଼ି କରୁଛି। ତ ସିହ୍ନା, ଆପଣ କେମିତି ଦେଖୁଛନ୍ତି ଯଦି ନିର୍ବାଚନ ହେଉଛି ଜୁନ୍ ପୂର୍ବରୁ, ବିଶେଷ କରି ଏଇ 28ଟା ଏନ୍ଏସିରେ, ଏଠି ପ୍ରସଙ୍ଗ କ'ଣ ହେବ ଲୋକଙ୍କ ପାଇଁ, ଏଇ ସହର ଭୋଟରଙ୍କ ପାଇଁ ପ୍ରସଙ୍ଗଟା କ'ଣ ବଡ଼ ପ୍ରସଙ୍ଗ ହେଇପାରେ?
ଆଜ୍ଞା, ପ୍ରଥମେ ମୁଁ ଆପଣ କହି ରଖେ, ଆମର ମୟୂରଭଞ୍ଜର ଯୋଉ ସ୍ଥିତି, ରାଜନୈତିକ ସ୍ଥିତି ବିଷୟରେ ଆପଣ ଟିକେ ମୁଁ କହି ରଖେ।
ହୁଁ
ଆମର ବର୍ତ୍ତମାନର ଯୋଉ ଜିଲ୍ଲା ପରିଷଦ ଅଛି, ଜିଲ୍ଲା ପରିଷଦର 56ଟି ଆସନ ମଧ୍ୟରୁ ବିଜୁ ଜନତା ଦଳର 53ଟି ଏବଂ ଅନ୍ୟ 3ଟି ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର।
ହୁଁ ହୁଁ ଆଜ୍ଞା।
ବୁଝିପାରିଲେ ତ? 2022 ମସିହାରେ 56ଟି ଆସନ ମଧ୍ୟରୁ 53ଟି ବିଜୁ ଜନତା ଦଳ ଦଖଲ କରିଥିଲା, 3ଟି ହେଉଛି ଆପଣଙ୍କର ଝାଡ଼ଖଣ୍ଡ। ଏବଂ ଭାଜପାର ବା ଭାରତୀୟ ଜନତା ପାର୍ଟିର ଗୋଟିଏ ବି ଆସନ ନଥିଲା, ଏବେ ନାହିଁ।
ହୁଁ ହୁଁ
ବୁଝିପାରିଲେ? କିନ୍ତୁ ଆପଣଙ୍କର ବିଧାନସଭା ଲୋକସଭା ନିର୍ବାଚନ କଣ ହେଲା? ବିଧାନସଭା ଲୋକସଭା ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ତା ସତ୍ତା ହରାଇଲା।
ହୁଁ
9ଟି ବିଧାନସଭା ଆସନ ଆପଣଙ୍କର ଭାରତୀୟ ଜନତା ଦଳର ବିଜୟ ଲାଭ ହେଲା। ଆମର ଲୋକସଭା ସାଂସଦ ଭାରତୀୟ ଜନତା ପାର୍ଟିର ହେଲେ ଏବଂ ବର୍ତ୍ତମାନ ଆମ ଜିଲ୍ଲାରେ 2 ଜଣ ମନ୍ତ୍ରୀ ଅଛନ୍ତି। ଆପଣ ଯୋଉଟା କହୁଛନ୍ତି, ଯୋଉ ନୂଆ ଆପଣଙ୍କର ଧରନ୍ତୁ ପୌର ପରିଷଦ ଘୋଷିତ ହେଇଛି, ନୂଆ ଏନ୍ଏସି ହେଇଛି, ଏଇଟା କିଏ ଘୋଷଣା କଲା?
ହୁଁ ହୁଁ
ଯେ ନୂଆ ସରକାର ଘୋଷଣା କରିଛନ୍ତି।
ହୁଁ
ତ ଯୋଉ ଦୀର୍ଘ ବର୍ଷ ଧରିକି ବିଭିନ୍ନ ବ୍ଲକ ଯୋଉଗୁଡ଼ା ପଞ୍ଚାୟତ ଥିଲା, ପଞ୍ଚାୟତ ସମିତି ଥିଲା, ତାକୁ ଆପଣଙ୍କର ଏନ୍ଏସି ଘୋଷଣା କରାଗଲା।
ହୁଁ
ଏନ୍ଏସି ଯୋଉଗୁଡ଼ା ଥିଲା ତାଙ୍କୁ ପୌର ପରିଷଦ କରାଗଲା।
ଓକେ।
କେତେକ ପୌର ପରିଷଦ ମହାନଗର ନିଗମ କଲା, କିଏ ନା ଚଳିତ ସରକାର କରିଛି।
ହୁଁ
ନିଶ୍ଚିତ ଭାବେ ମୁଁ ଆଶା କରିବି ସେଇ ଅଞ୍ଚଳର ବାସୀ ଯେହେତୁ ତାଙ୍କୁ ଗୋଟେ ପୌର ପରିଷଦ ମିଳିଲା, ଯାହାକୁ ମିଳିଲା ଆପଣଙ୍କର ମହାନଗର, ସେମାନେ ନିଶ୍ଚିତ ଭାବେ ଯୋଉ ଆପଣଙ୍କର ସରକାର ଅଛି, ନୂଆ ରାଜ୍ୟ ସରକାର ଅଛି, ତାଙ୍କ ପ୍ରତି ସେମାନେ ନିଶ୍ଚିତ ଭାବେ ସମର୍ଥନ ପ୍ରକାଶ କରିବେ।
ହୁଁ ହଁ, ଓକେ, ସମୟ ତ କମ୍ ଅଛି।
ତାପରେ ପୂର୍ବ ଯୋଉ ନିର୍ବାଚନ କଥା ଆପଣ କହୁଛନ୍ତି, ସେତେବେଳେ ସରକାରରେ ଥିଲେ ବିଜୁ ଜନତା ଦଳ ଆଜ୍ଞା, ବିଜୁ ଜନତା ଦଳ ହଁ
ଯେଉଁ କଥାଟି ଆପଣ କହୁଛନ୍ତି, ଆପଣ ଯେଉଁ ହିସାବଟି ଦେଲେ 22 ମସିହାରେ, 22ରେ ଯେଉଁ ନିର୍ବାଚନ ହେଇଥିଲା, ଆପଣ ହିସାବ ଦେଲେ 53ଟି ଯାଇଥିଲା ବିଜେଡ଼ି ଖାତାକୁ, କିନ୍ତୁ 24ରେ ଯେଉଁ ନିର୍ବାଚନ ହେଲା ପୁରା ଅଙ୍କ ବଦଳିଗଲା। ତେଣୁ ଆଉ ଏବେ 18 ମାସ ହେଇଗଲାଣି, ଜୁନ୍ ଭିତରେ ନିର୍ବାଚନ ହେବ।
ହଁ,
ସହରୀ ଭୋଟର ଯେଉଁ ବିଶେଷ କରି ମୟୂରଭଞ୍ଜ ଉଦାହରଣ ଆପଣ ଦେଉଥିଲେ, ବେତନଟି, ବାଙ୍ଗିରପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ଏଠି ଇଲେକ୍ସନ୍ ହେବ।
ବଦଳିଗଲା।
ସୁଦର୍ଶନ ବାବୁ ଅଛନ୍ତି ଆମ ସହିତ। ସୁଦର୍ଶନ ବାବୁ, ଆପଣ ଟିକେ ଲେଟ୍ରେ ଜଏନ୍ କଲେ, ଆମ କାର୍ଯ୍ୟକ୍ରମ ତ ସରି ଆସିଲାଣି। ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ନେବା ପାଇଁ ଚାହୁଁଛି, ତାପରେ ମୁଁ ସାରିବି। ଏବେ ପୌର ପଞ୍ଚାୟତ ନିର୍ବାଚନ ହେବ, ବିଶେଷ କରି 28ଟି ଜାଗାରେ ଏନ୍ଏସି ନିର୍ବାଚନ ହେବ, 7ଟି ପୌରପାଳିକା ନିର୍ବାଚନ ହେବ। ଆପଣଙ୍କ ଦଳର ନେତାଙ୍କର କଥା ଆମେ ଶୁଣୁଥିଲୁ, ତାଙ୍କର କହିବା କଥା ଯେ ଲୋକେ ସରକାର ଶାସକ ଦଳ ପ୍ରତି ଅସନ୍ତୋଷ ପ୍ରକାଶ କରୁଛନ୍ତି, କଂଗ୍ରେସ ଆଡ଼କୁ ଢଳୁଛନ୍ତି। ଆ ପଛରେ ଯୁକ୍ତି 1, 2, 3ରେ କହିବେ ଯେ କଂଗ୍ରେସ ପାଖକୁ କାହିଁକି ଲୋକ ଢଳୁଛନ୍ତି, ସର୍ଟରେ ଟିକେ ସାରିଦେବେ।
ଦେଖନ୍ତୁ, ଏକ ନମ୍ବର ଯୁକ୍ତି ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ସରକାର କ୍ଷମତାକୁ ଆସିଛି, ସେଇ ସରକାର ଗତ ଦେଢ଼ ବର୍ଷ ଭିତରେ ଯେଉଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ନିର୍ବାଚନକୁ ଆସିବା ପୂର୍ବରୁ, ନିର୍ବାଚନରେ ଜିତିବା ପୂର୍ବରୁ, ସେଗୁଡ଼ିକ ପାଳନ କରିନାହାନ୍ତି ଅଧିକାଂଶ।
ହୁଁ ହୁଁ
ଆଜି କହିପାରନ୍ତି ଆପଣ ଯେ ସୁଭଦ୍ରା କରିଛନ୍ତି, କହିପାରନ୍ତି ଚାଷୀଙ୍କର 800 ଟଙ୍କା ବଢ଼ିଛି, ଏକଥା କହିପାରନ୍ତି। କିନ୍ତୁ କଥା ହେଉଛି, ସୁଭଦ୍ରା ଯୋଜନା ଯେଉଁଭଳି ଭାବରେ ସେମାନେ କରିଥିଲେ ଏବଂ ଚାଷୀମାନଙ୍କୁ ଯେଉଁ 800 ଟଙ୍କା ଦେବା କଥା ଯାହା ତାହା ସେମାନେ କରିପାରି ନାହାନ୍ତି।
ଓକେ, ଟିକେ ସର୍ଟରେ ସାରି ଦିଅନ୍ତୁ, ସମୟ କମ୍ ଅଛି।
ଏ ହେଉଛି ଏକ ନମ୍ବର ଜିନିଷ।
ଓକେ, ହଁ,
ନମ୍ବର 2 ହେଉଛି, ତମାମ ରାଜ୍ୟରେ ଆପଣ ଯଦି ଦେଖିବେ, ଯେଉଁ ବାଲି ଆଉ ମାଇନର ମିନେରାଲ୍ସ ୟାକୁ ନେଇକି ଯେଉଁ ଢଙ୍ଗରେ ସବୁ ଚାଲିଛି ଅବ୍ୟବସ୍ଥା ଏବଂ ଲୋକଙ୍କର ଯେଉଁ ଅସନ୍ତୋଷ ବଢ଼ିଛି, ସେଇଟା ମଧ୍ୟ ଗୋଟେ ୟା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ।
ଓକେ
3 ନମ୍ବର ହେଉଛି, ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ବା ଯେଉଁ
ଓକେ, ଠିକ୍ ଅଛି, ସମୟ କମ୍ ଅଛି, ମୁଁ କ୍ଷମା ଚାହୁଁଛି ସୁଦର୍ଶନ ବାବୁ, ଆମେ ଆଉ ଆଗକୁ ବଢ଼େଇ ପାରିବାନି ଯେହେତୁ ସମୟର ସଂକେତ ଦେଲାଣି। ଆମେ ସାରିବା ପ୍ରଶ୍ନକାଳକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଦର୍ଶନ ଦାସ, ବାଲା ରାୟ, ପ୍ରମୋଦ ରଥ ଥିଲେ, କଲ୍ୟାଣ କୁମାର ସେନା ବରିଷ୍ଠ ସାମ୍ବାଦିକ ଥିଲେ। କିନ୍ତୁ ଆମେ ଏ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କଥା ଆଲୋଚନା କଲାବେଳେ ବଡ଼ ଖବରଟି ଯେଉଁ ଆସିଲା, ନବୀନ ବାବୁ ମୁହଁ ଖୋଲିଲେ ଏବଂ ନବୀନ ବାବୁ ଯେଉଁ ମୁହଁ ଖୋଲିଲେ ହିନ୍ଦୀରେ କହିଲେ। ହିନ୍ଦୀରେ କ'ଣ କହିଲେ? ପାଟକୁରା ଲୋକଙ୍କୁ କହିଲେ ଯେ ପାଟକୁରାରେ ନୂଆ ନେତୃତ୍ୱକୁ ସୁଯୋଗ ଦେବେ। ଦେଖିବା ଯେ 29 ପୂର୍ବରୁ ନୂଆ ନେତୃତ୍ୱକୁ କେମିତି ନବୀନ ବାବୁ ସୁଯୋଗ ଦେଉଛନ୍ତି। ଏକ, ଦୁଇରେ ଲୋକ ତାକୁ ପସନ୍ଦ କରୁନଥିଲେ, ଲୋକଙ୍କ ପାଇଁ ସେ କାମ କରୁନଥିଲେ, ସେଇଥିପାଇଁ ନିଲମ୍ବନ କଲେ। ଏ ବିଧାୟକଙ୍କ ଉପରେ ଏ ଅଭିଯୋଗଟି ଅଛି। ବିଧାୟକ ଯଦି ନିଜେ ଇସ୍ତଫା ନ ଦେଉଛନ୍ତି, ନବୀନ ବାବୁ ନୂଆ ନେତୃତ୍ୱ କେମିତି ଛାଡ଼ୁଛନ୍ତି ପାଟକୁରାରେ, ତା ଉପରେ ରହିବ ନଜର। ସାରିବା ପ୍ରଶ୍ନକାଳକୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।